ତାଙ୍କୁ ଯଥେଷ୍ଟ ଜଣେଇ ଦିଆଯାଇଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ମହାରାଜାଙ୍କର ପରାମର୍ଶରେ ଗୋଟିଏ ସୁନ୍ଦର ବିଦ୍ୱାନ ମଣ୍ଡଳୀ ମଧ୍ୟ ଗଠିତ ହୋଇଛି ଏବଂ ଇସ୍କନ ପକ୍ଷରୁ ଗୋଟିଏ ବିଦ୍ୱତ ଗୋଷ୍ଠୀ ମଧ୍ୟ ଆସିଥିଲେ ଆମର ଭୁବନେଶ୍ୱରରେ। ସେ ଉଭୟ ପକ୍ଷର ଆଲୋଚନା ହେଲା। ଆଲୋଚନାରେ ସେ ତଥାପି ଆମକୁ ଆହୁରି ପ୍ରାୟ 30-40 ପୃଷ୍ଠାର ଗୋଟିଏ ଲେଖିକିରି ଦେଇଥିଲେ। ଆମେ ତାର ଉତ୍ତର ଦେଇଥିଲୁ। 93 ପୃଷ୍ଠାରେ ତାଙ୍କ ସମସ୍ତ କଥାକୁ ଖଣ୍ଡନ କରି
କ'ଣ ଉତ୍ତର ଦେଇଥିଲେ ଏବଂ ତାଙ୍କର ପ୍ରଶ୍ନ କ'ଣ ଥିଲା ଏବଂ ଉତ୍ତର କ'ଣ ଥିଲା? ବୋଧହୁଏ ସେମାନେ ଉତ୍ତର ଟାକୁ ସଠିକ ଭାବେ ଗ୍ରହଣ କଲେ ନାହିଁ।
ସେମାନେ ସଠିକ ଭାବରେ ଗ୍ରହଣ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଲେଖିକିରି ଦେଇଦେଲେ ଅକ୍ଟୋବର ମାସରେ ଶ୍ରୀମନ୍ଦିର ପ୍ରଶାସନକୁ, ଆମେ ଦେଶରେ ଆପଣ ଯାହା କହୁଛନ୍ତି ଆମେ ମାନିବୁ, ଶାସ୍ତ୍ର ବିଧିକୁ ଲଙ୍ଘନ କରିବୁ ନାହିଁ ଦେଶରେ, କିନ୍ତୁ ବିଦେଶରେ ଆମେ କରିପାରିବୁ ନାହିଁ, ଯେହେତୁ ବିଦେଶରେ ବିଭିନ୍ନ ଦେଶରେ ଏ କାର୍ଯ୍ୟଟି ହେଉଛି ଏବଂ ସେଠାର ବାତାବରଣକୁ ନେଇକରି ସେମାନେ କରୁଛନ୍ତି। ତେଣୁ ତାଙ୍କ ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମେ କରିପାରିବୁ ନାହିଁ।